ନମସ୍କାର ଆଜ୍ଞା, ପୁଣି ଥରେ ସ୍ୱାଗତ କରୁଛି ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ସମସ୍ତେ ତ ସକାଳେ, ଖରାବେଳେ ଆଉ ରାତିରେ 3 ଟାଇମ୍ ଖାଆନ୍ତି। ମୁଁ ବି ସେଇ 3 ଟାଇମ୍ ଖାଏ, କିନ୍ତୁ 3 ଟାଇମ୍ ପରେ ଯେଉଁ ଏକ୍ସଟ୍ରା ଟାଇମ୍ ମିଳେ, ମୋତେ ଟିକେ ଭୋକ ଲାଗେ ଆଜ୍ଞା। ସେ ଟାଇମ୍ରେ ମୁଁ କ'ଣ ଖାଏ, କ'ଣ ନାହିଁ, ସେଇଟା ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ଏଇଟା ମୋ ଖଟ ଉପର, ଏଇଟା ମୋ ହେଡ଼୍ ମୁଣ୍ଡ ଉପରଟା, ହେଡ଼୍ ବକ୍ସଟା। ମୁଁ ସେଇଠି ସବୁବେଳେ ମୋ ଖାଇବା ରଖେ। ମୁଁ ରାତି 12ଟା 1 ଯେ ଫୋନ୍ ଚଲାଏ, ସମସ୍ତେ ଶୋଇପଡ଼ିଥାନ୍ତି, କାହାକୁ କାହିଁ ଡିଷ୍ଟର୍ବ କରିବି, ସେଥିଲାଗି ନିଜେ ନିଜେ ମୁଁ ମୋର ଖାଦ୍ୟ ମୋ ମୁଣ୍ଡ ଉପରେ ରଖିଦେଇଥାଏ। ଭୋକ ହେବ, ଟିକେ ଖାଇଦେବି, ତାପରେ ପାଣି ପିଇକି ଶୋଇବି। ଦେଖନ୍ତୁ ମୁଁ କ'ଣ ରଖିଛି। ଦେଖନ୍ତୁ, ଫ୍ରୁଟ୍ସ ଆପେଲ୍ ରଖିଥିଲି, ସରିଯାଇଛି, ଏବେ ଖାଲି ଅରେଞ୍ଜ ଅଛି। ଦେଖନ୍ତୁ, ଏଇ ଅରେଞ୍ଜ ମୁଁ ଖାଏ ଏଇଠି ଦେଖିଲେ। ତାପରେ ଦେଖନ୍ତୁ, ଏ ରସ୍କ ମୋର ବହୁତ ଫେଭରେଟ୍। ଏଇ ରସ୍କ ମୁଁ ଖାଏ ସକାଳେ ହଉ, ରାତିରେ ହଉ, ଟିକେ ଚାରେ ବୁଡ଼େଇ ଖାଇଦିଏ, ନଚେତ୍ ଖାଲି ସେମିତି ମଡ଼ମଡ଼ କରି ଚୋବେଇ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ମୋର ସବୁଠୁ ଫେଭରାଇଟ୍ ହେଉଛି ନଳି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍। ମୁଁ ଆକୁ ସବୁ ଆଙ୍ଗୁଠିରେ ଏମିତି ପୂରେଇକି କରିକି ଖାଏ। ମୋର ସବୁଠୁ ଫେଭରାଇଟ୍ ନଳି। ଆଉ ଗୋଟେ ଫେଭରାଇଟ୍ କ'ଣ ଜାଣିଛନ୍ତି? ମୁଢ଼ି ମୁଆଁ। ମୁଁ ଏଇ ମୁଢ଼ି ମୁଆଁକୁ ବହୁତ ଭଲ ପାଏ, ଗୁଡ଼ରେ ତିଆରି। ମୁଁ ଚିନି ପସନ୍ଦ କରେନି, ଆମର ଡାଇବେଟିସ୍, ତେଣୁ ଗୁଡ଼ ପ୍ରିଫର୍ କରେ ସବୁବେଳେ। ଯାହା ବି ଖାଏ ମୁଁ ଗୁଡ଼ରେ ଖାଏ। ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍। ତାପରେ ଆସିଲା ମିକ୍ସର। ମୁଁ ସେଦିନ ଗୋଟେ ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ ମହାବୀର ମିକ୍ସର। ମୁଁ ଏଇ ମିକ୍ସର ସବୁବେଳେ ଖାଏ, ସକାଳେ ହଉ କି ରାତିରେ। ସବୁ ସମସ୍ତେ ଶୋଇଲା ପରେ ମୋତେ ଭୋକ ଲାଗିବ। ମୋତେ ଟିକେ ନିଦ କମ୍ ହେଉଛି, ନିଦ ମେଡ଼ିସିନ ଖାଇବାକୁ ଡକ୍ଟର ଦେଇଛନ୍ତି, କିନ୍ତୁ ଏତେ ଖାଇବାକୁ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଡେରିରେ ଶୁଏ। ତାପରେ ଦେଖନ୍ତୁ, ଏଇଟା ହେଉଛି ନିମିକି। ଏ ନିମିକି ବି ମୁଁ ଖାଏ। ନିମିକି ମୋର ଫେଭରାଇଟ୍, କାରଣ ଏଥିରେ ମିଠା ନାହିଁ, ପୁରା ଖାର। ଏଇଟା ବି ମୁଁ ଖାଏ ନିମିକି। ଆଉ ସବୁଠୁ ଭଲ ଜିନିଷ ହେଲା, ଆପଣଙ୍କୁ ମୁଁ ଦେଖାଉଛି, ମୁଁ ସବୁବେଳେ ଏଇ ଆଲମଣ୍ଡସ୍ ଖାଏ। ଦେଖନ୍ତୁ ଆଜ୍ଞା, ଏଇ ଆଲମଣ୍ଡସ୍ ଖାଏ। ରାତିରେ 2ଟା ପାଣିରେ ପକେଇଦିଏ ଗୋଟେ ଗିନାରେ, ସକାଳୁ ତା ଚୋପା ଛଡ଼େଇକି ଚୋବେଇକି ଖାଏ। ନଚେତ ଏମିତି ଭୋକ ହେଲେ ଏମିତି ଗୋଟେ ପାଟିରେ ପୁରେଇ ଖାଇଦିଏ, ବାସ୍। ଏଇଟା ଗୋଟେ। ଆଉ ଗୋଟେ ଜିନିଷ, ଏଇଟା ସମସ୍ତଙ୍କୁ ଖାଇବା ଦରକାର, କେବଳ ଯେ କ୍ୟାନ୍ସର ପେସେଣ୍ଟ ନା, ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କୁ ଖାଇବା ଦରକାର। ଆମର ଇମ୍ୟୁନିଟି ପାୱାର ବଢ଼ିବ, ବଡ଼ିରେ ଶକ୍ତି ହେବ ସବୁବେଳେ। ଆଉ ଗୋଟେ ହେଲା ସଲ୍ଟେଡ଼ ପିସ୍ତା ଆଜ୍ଞା। ଏଇ ପିସ୍ତା ଦେଖନ୍ତୁ, ଏଇ ପିସ୍ତା ଏଇଟା ହେଉଛି ସଲ୍ଟେଡ଼, ଏଥିରେ ଲୁଣ ଭାଗ ରହିଛି। ମୁଁ ତ ଡାଇବେଟିସ୍, ସେଇଥିଲାଗି ମୁଁ ସଲ୍ଟେଡ଼ ପିସ୍ତା ଖାଏ। ଏମିତି ଛଡ଼େଇ ଦିଏ ଆଜ୍ଞା। ଛଡ଼େଇ ହେଉନି ଏବେ, ମୋତେ କଷ୍ଟ ହେଉଛି, ମୁଁ ପଛରେ ଛଡ଼େଇବି ହେଲା। ଏଇଟା ମୁଁ ଖାଏ, ଏଇଟା ମୋର ବେଶୀ ଫେଭରାଇଟ୍। ପୁରା ଲୁଣିଆ ଲୁଣିଆ ଲାଗିବ, ସେଥିଲାଗି ଖାଏ। ମୋର ଡାଇବେଟିସ୍ ତ ଅଛି, ଆପଣ ଜାଣିଛନ୍ତି। ଏଥିରେ ମୁଁ ସକାଳେ ଡାଇବେଟିସ୍ ଟେଷ୍ଟ କରେ। ଦେଖନ୍ତୁ ମୋ ଡାଇବେଟିସ୍ ମେସିନ୍, ଏ ଦେଖନ୍ତୁ, ମୁଁ ଡାଇବେଟିସ୍ ଟେଷ୍ଟ କରେ, ସକାଳୁ ସନ୍ଧ୍ୟାରେ ଡାଇବେଟିସ୍ ଟେଷ୍ଟ କରେ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଏଇଟା ଆଜ୍ଞା। ଯେତେବେଳେ କେତେବେଳେ ନନଭେଜ୍ ଖାଏ, ପାଟି କ'ଣ ଖରାପ ହେଇଗଲେ, ପାନମଧୁରୀ, ଧନିଆ ଆଉ କଳା ଜିରା ତାକୁ ମିଶେଇକି ଭାଜିକି ରଖିଥାଏ। ଏଇଟା, ଏଇ ଜିନିଷଟା, ଏଇଟାକୁ ଟିକେ ଟିକେ ପାଟିରେ ପକେଇଲେ ବହୁତ ବଢ଼ିଆ ଲାଗେ, ପାଟିରେ ସ୍ୱାଦ ଆସେ, ମୁଡ଼ମୁଡ଼ୁ ହେଇକି ଚୋବେଇବାକୁ ବଢ଼ିଆ ଲାଗେ। ଆଜି ଭାବିଲି ଆପଣଙ୍କୁ କିଛି ସେୟାର କରିବି, ଆଜି ଏତିକି ସେୟାର କଲି, ରଖୁଛି ଆଜ୍ଞା। ପୁଣି କାଲି ସକାଳୁ ନୂଆ ଜର୍ଣ୍ଣିରେ ଆମେ ସମସ୍ତେ ମିଶିକି ଚଳିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।